ନିଜ ଅନସ୍କ୍ରିନ୍ ବାପା-ମା'ଙ୍କୁ ପ୍ରେମ କରି ବସିଲେ ଟିଭିର ଏହି 5 ଷ୍ଟାର। ଜାଣନ୍ତୁ କେଉଁମାନେ ସେହି ଚର୍ଚ୍ଚିତ ଯୋଡ଼ି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦୁଇ ମନ ମିଳନର ଆକ୍ଷରିକ ନାମ ହେଉଛି ପ୍ରେମ। ପ୍ରେମ ଦେଖେ ନାହିଁ କୌଣସି ବୟସର ତାରତମ୍ୟ। ତେବେ ସିରିଏଲ ତଥା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଷ୍ଟାର ଯୋଡ଼ିଙ୍କର ପ୍ରେମ କାହାଣୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। ହେଲେ ଆମେ ଯେଉଁ ଯୋଡ଼ିଙ୍କ ବିଷୟରେ କହିବାକୁ ଯାଉଛୁ, ସେମାନେ ଅନସ୍କ୍ରିନ୍ର ବାପା ମାଙ୍କ ସହ ପ୍ରେମ ସମ୍ପର୍କରେ ଆସି ଚର୍ଚ୍ଚାରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା। ଅଙ୍କିତ ଗେରା ଓ ମୋନିକା ସିଂ। ଧାରାବାହିକ ପ୍ରତିଜ୍ଞାରେ ଅଭିନୟ କରି ଅଙ୍କିତ ଗେରା ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ପ୍ରତିଜ୍ଞା ସିରିଏଲରେ ଅଙ୍କିତଙ୍କର ମା ଭୂମିକାରେ ଅଭିନୟ କରିଥିବା ମୋନିକା ସିଂଙ୍କ ସହ ଅଙ୍କିତଙ୍କ ପ୍ରେମ ସମ୍ପର୍କ ରହିଥିବାର ଚର୍ଚ୍ଚା ହେଇଥିଲା। ଏହାପରେ ରାମ କପୁର ଏବଂ ଇବା ଗ୍ରୋଭର ପ୍ରେମ ସମ୍ପର୍କରେ ନଜର ଆସିଥିଲେ। ବଡ଼େ ଅଚ୍ଛେ ଲଗତେ ହେଁ ଧାରାବାହିକରେ ରାମଙ୍କର ସାବତ ମା ରୋଲରେ ନଜର ଆସିଥିବା ଇବା ଗ୍ରୋଭରଙ୍କ ସହ ରାମ କପୁର ଲଭ୍ ରିଲେସନରେ ଥିଲେ। ଲୋକପ୍ରିୟ ଧାରାବାହିକ ବାଲିକା ବଧୂର ସିଦ୍ଧାର୍ଥ ଶୁକ୍ଲା ଏବଂ ସ୍ମିତା ବଂଶଲ, ଏହି ଷ୍ଟାର କଳାକାର ଶାଶୁ ଓ ଜ୍ୱାଇଁ ଚରିତ୍ରରେ ନଜର ଆସିଥିଲେ। ଏହି ଧାରାବାହିକ ସମୟରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଯଦିଓ ବହୁତ ଶୀଘ୍ର ଏମାନଙ୍କର ପ୍ରେମ ସମ୍ପର୍କରେ ଫାଟ ପଡ଼ି ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଲୋକନାଥ ଏବଂ ନୀନା ଗୁପ୍ତା। ଧାରାବାହିକ ତଥା ଫିଲ୍ମରେ ପ୍ରାୟତଃ ବାପା ଭୂମିକାରେ ଅଭିନୟ କରିଥିବା ଆଲୋକନାଥଙ୍କ ନାମ ନୀନା ଗୁପ୍ତାଙ୍କ ସହ ଯୋଡ଼ାଯାଇଥିଲା। ଯଦିଓ ଏକ ସିରିଏଲରେ ଆଲୋକନାଥ ଶ୍ୱଶୁର ହେବା ସହ ନୀନା ଗୁପ୍ତା ତାଙ୍କ ବୋହୂ ଭୂମିକାରେ ନଜର ଆସିଥିଲେ। ହେଲେ ପରଦା ପଛରେ ଉଭୟଙ୍କ ପ୍ରେମ କାହାଣୀ ଲୋକ ଚର୍ଚ୍ଚାକୁ ଆସିଥିଲା। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।